ଗୋଟିଏ ପଟେ କରୋନାକୁ ନେଇ ସବୁ ସ୍ତରରେ ସତର୍କତା କରାଯାଉଛି, ସବୁ ସ୍ତରରେ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଏସବୁ ଭିତରେ ଗୁଜବ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଗୁଜବ ଉପରେ ବର୍ତ୍ତମାନ ସମୟରେ ବିଶ୍ୱାସ କରନ୍ତୁ ନାହିଁ, ଦୋକାନରେ ଅଯଥା ଭିଡ଼ ଜମାନ୍ତୁ ନାହିଁ। ତେଜରାତି ଦୋକାନ, ଅତ୍ୟାବଶ୍ୟକ ସାମଗ୍ରୀ ଥିବା ଦୋକାନ ଆଦି ଉପରେ କଟକଣା କରାଯାଇ ନାହିଁ। Police commissioner Sudhanshu Sarangi press meet କରି ଏହି ସୂଚନା ଦେଇଛନ୍ତି। ତେବେ IT କମ୍ପାନୀମାନଙ୍କୁ ଆଡଭାଇଜରୀ ଜାରି କରାଯାଇଛି। ଆସନ୍ତା 14 ଦିନ ଯାଏଁ ଘରେ ରହି କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରେ କାମ କରି ନ ପାରିଲେ ଛୁଟିରେ ଯିବାକୁ କୁହାଯାଇଛି। ବିଦେଶରୁ ଆସୁଥିବା ପରିବାର ଲୋକଙ୍କ ବାବଦରେ ଜଣାଇବା ପାଇଁ କୁହାଯାଇଛି। ବଡ଼ କମ୍ପାନୀମାନେ ନନ୍ କଣ୍ଟାକ୍ଟ ଥର୍ମୋମିଟର ବ୍ୟବହାର କରିବା ପାଇଁ କୁହାଯାଇଛି। ଏ ସମସ୍ତକୁ ଖିଲାପ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ସେହିପରି ସମସ୍ତ ଥାନାରେ ସ୍ୱଚ୍ଛତା ପାଇଁ ସାନିଟାଇଜର ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ବ୍ୟବଧାନ ରଖିବାର ବନ୍ଦୋବସ୍ତ କରିବେ। ନିର୍ଦ୍ଦିଷ୍ଟ ପଦ ତେଜରାତି ଦୋକାନ, ଖାଦ୍ୟଦ୍ରବ୍ୟ ଯେଉଁମାନେ ବିକୁଛନ୍ତି, ପନିପରିବା, ଫଳ, ଦୁଗ୍ଧ, ଔଷଧ, ଦୈନନ୍ଦିନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ସେଭଳି ଦୋକାନରେ କୌଣସି କଟକଣା ନାହିଁ। ଅନେକ ଲୋକ ଯାଇକି ସେଭଳି ଦୋକାନରେ ପହଞ୍ଚୁଛନ୍ତି, କହୁଛନ୍ତି କାହିଁକି ଆପଣଙ୍କ ଦୋକାନ ଖୋଲା ଅଛି, ଏବଂ ଆମେ ପୁଲିସ କର୍ମଚାରୀମାନେ ଯାଇକି ସେଠି ତାଙ୍କୁ ବୁଝାଉଛନ୍ତି ଯେ ଏଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେଉଁଠି ବିକ୍ରି ହେଉଛି ତାକୁ ବନ୍ଦ କରିବା ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ବା ଏଭଳି ବନ୍ଦ କରାଯିବ ନାହିଁ।